ହେଲପିଙ୍ଗ କ୍ଳବ ଆନୁକୁଲ୍ୟରେ ଦ୍ଵିତୀୟ ଦଫାରେ ନିଃଶୁଳ୍କ ଗର୍ଭାଶୟ ଗ୍ରୀବା ଟୀକା ପ୍ରଦାନ। ବ୍ରହ୍ମପୁର, ତାରିଖ 25 ଜାନୁଆରୀ 2026 ତାରିଖରେ ଫ୍ରେଣ୍ଡସ ହେଲପିଙ୍ଗ କ୍ଳବ ବ୍ରହ୍ମପୁର ଆନୁକୁଲ୍ୟରେ 9ରୁ 15 ବର୍ଷ ବୟସରୁ 50 ଜଣ ଝିଅମାନଙ୍କୁ ନିଃଶୁଳ୍କ ଭାବେ ଗର୍ଭାଶୟ ଗ୍ରୀବା କର୍କଟରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ସର୍ଭାଇକାଲ କ୍ୟାନ୍ସର ଇମ୍ୟୁନାଇଜେସନ ଦ୍ୱିତୀୟ ଦଫାରେ ପ୍ରଥମ ଟୀକା ପ୍ରଦାନ କରାଯାଇଛି। ସମାଜର ଆର୍ଥିକ ଅନଗ୍ରସର ଝିଅମାନଙ୍କୁ 15 ଦିନ ପୂର୍ବରୁ ପଞ୍ଜୀକରଣ କରାଯାଇ ଓ ସମସ୍ତ ଡାକ୍ତରୀ ପରୀକ୍ଷା କରାଯାଇ ଓ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଅନୁମତିରେ ଏହି କାର୍ଯ୍ୟ କରାଯାଇଥିବା ସଂଗଠନର ସଭାପତି ସତ୍ୟକାମ ପାତ୍ର ଓ ସମ୍ପାଦକ ପ୍ରବୀଣ କୁମାର ଜଣାଇଥିଲେ। ଟୀକାଦାନ ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ବାଳିକାଙ୍କୁ ସର୍ଭିକାଲ କ୍ୟାନ୍ସର ପାପିଲୋମା ଭୂତାଣୁ ଯୋଗୁଁ ହେଉଥିବା ଓ ଏହାର ଲକ୍ଷଣମାନ ବିଷୟରେ ଡି.ଟି ପ୍ରକାଶ ରାଓ, ଇ ପ୍ରଶାନ୍ତ କୁମାର ପାତ୍ର ଓ ଏହି ପ୍ରୋଜେକ୍ଟର ଅଧ୍ୟକ୍ଷ ଏ.ଏସ୍.ଏନ୍. ଗୁପ୍ତା ବୁଝାଇଥିଲେ। ଏହା ନହେବା ପାଇଁ ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ସଜାଗ ହେବା ଓ ଠିକ୍ ସମୟରେ ଟୀକା ନେବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଟି ପ୍ରକାଶ ରାଓଙ୍କ ନେତୃତ୍ୱରେ ଓ ଡାକ୍ତର ଜେ ଚକ୍ରଧର ରାଜୁ, ଡାକ୍ତର ଇ ନାରାୟଣ ରାଓ, ଡକ୍ଟର ଜେ ସୋମେଶ୍ୱର ରାଓ ଓ ରୋୟାଲ ଫାର୍ମାସୀ କଲେଜର ଫାର୍ମାସୀ ଅଫିସର ଛାତ୍ରମାନଙ୍କ।